ତେବେ ହାତୀ ମୂର୍ତ୍ତିର ଗୋଡ଼ ତଳେ ଫସିଗଲେ ଭକ୍ତ। ଦେଖନ୍ତୁ ଗୁଜୁରାଟ ମନ୍ଦିରର ଏହି ଦୃଶ୍ୟ। ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଲୋକମାନେ ଈଶ୍ୱରଙ୍କଠାରୁ ଆଶୀର୍ବାଦ ପାଇବା ପାଇଁ ଅନେକ ସମୟରେ ମନ୍ଦିର ଏବଂ ଧାର୍ମିକ ସ୍ଥଳୀ ପରିଦର୍ଶନ କରନ୍ତି। ବେଳେବେଳେ ଲୋକମାନେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଅନ୍ୟାନ୍ୟ କିମ୍ବା ଟ୍ୟାଲେଣ୍ଟ ବା ଚ୍ୟାଲେଞ୍ଜ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଏହା ଜରୁରୀ ନୁହେଁ ଯେ ଏହା ସର୍ବଦା ଭକ୍ତମାନଙ୍କ ସପକ୍ଷରେ କାମ କରିବ। ତେବେ ବେଳେବେଳେ ଏହି ଚ୍ୟାଲେଞ୍ଜ ଭକ୍ତମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥାଏ। ଏପରିକି ଏକ ଘଟଣାରେ ଜଣେ ଭକ୍ତ ଗୁଜୁରାଟର ଏକ ମନ୍ଦିରରେ ହାତୀ ମୂର୍ତ୍ତି ତଳେ ଫସିଯାଇଥିବା ଦେଖିବାକୁ ମିଳିଛି। ଏହାର ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡ଼ିଓରେ ଦେଖାଯାଉଛି ଯେ ବ୍ୟକ୍ତି ଜଣକ ମୂର୍ତ୍ତି ତଳେ ଅଟକି ଯାଇଥିଲେ ଏବଂ ଏଥିରୁ ବାହାରିବା ପାଇଁ ବହୁତ ଚେଷ୍ଟା ମଧ୍ୟ କରୁଥିଲେ। ନୀତିନ ନାମକ ଜଣେ ଟ୍ୱିଟର ବ୍ୟବହାରକାରୀଙ୍କ ଦ୍ୱାରା ସେୟାର କରାଯାଇଥିବା ଏକ ଭିଡ଼ିଓରେ ଜଣେ ବ୍ୟକ୍ତି ନିଜର ହାତ ଏବଂ ଶରୀରକୁ ମୂର୍ତ୍ତି ତଳୁ ବାହାରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଚେଷ୍ଟା କଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଭିଡ଼ିଓରେ ପୁରୋହିତ ମଧ୍ୟ ସେହି ବ୍ୟକ୍ତିକୁ ମୂର୍ତ୍ତି ତଳୁ ବାହାରକୁ କାଢ଼ିବା ପାଇଁ ଚେଷ୍ଟା କରୁଥିବା ଦେଖିବାକୁ ମିଳୁଛି। ଅନେକ ପରିଦର୍ଶକ ଫସି ରହିଥିବା ଭକ୍ତଙ୍କୁ ପରାମର୍ଶ ଦେଉଥିବାର ଦେଖାଯାଉଛି। ଭକ୍ତ ଜଣକ ନିଜର ଶରୀରକୁ ବୁଲାଇବାକୁ ଚେଷ୍ଟା କରିବା ସହ ଲୋକମାନେ ମଧ୍ୟ ସାହାଯ୍ୟ ପାଇଁ ହାତ ବଢ଼ାଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଭକ୍ତ ଜଣକ ହାତୀ ମୂର୍ତ୍ତି ତଳୁ ବାହାରି ପାରୁନଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଭିଡ଼ିଓରୁ ଏହା ସ୍ପଷ୍ଟ ହୋଇନାହିଁ ଯେ ବ୍ୟକ୍ତି ଜଣକ ମୂର୍ତ୍ତିରୁ ବାହାରକୁ ଆସିଛନ୍ତି କି ନାହିଁ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।